ତା ନୁହଁ ଯେ ଆମେ କ'ଣ ଦୁର୍ଗା ପୂଜା କି ଜନ୍ମାଷ୍ଟମୀ ଆମେ ଜାନୁଆରୀରେ ହବା କଥା, ଆମେ ତାକୁ ଯାଇକି କ'ଣ ମାର୍ଚ୍ଚ ମାସରେ କରିବା କି? ଏଇଟା କେବେ ବି ହେଲେ ଠିକ୍ ନୁହଁ। ଇମିଡ଼ିଏଟଲି ଗୋଟେ ଟ୍ୱିଟ୍ କରିକି ସୋସିଆଲ ମିଡ଼ିଆ ମାଧ୍ୟମରେ ବୋଷ୍ଟନରେ ଯେଉଁ ଇସ୍କନ ଯିଏକି ଅର୍ଗାନାଇଜ କରୁଛନ୍ତି, ତାଙ୍କୁ ମୁଁ ଲେଖିଛି ଯେ ଏହା ହେଉଛି ଆମର ପରମ୍ପରା। ଏବଂ ନାଇଁ, ଆଜି ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହୋଷ୍ଟନରେ ଅନୁଷ୍ଠିତ ହେଉଛି ନଭେମ୍ବର ମାସରେ ଏବଂ 3 ତାରିଖରେ ସ୍ନାନଯାତ୍ରା କରାହେଉଛି ଏବଂ 9 ତାରିଖରେ ରଥଯାତ୍ରା କରାଯାଉଛି। ଏକୁ ଦେଖିଲା ପରେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମର ଯେଉଁ ଆଧ୍ୟାତ୍ମିକତା ରହିଛି, ଆମର ଯେଉଁ ବିଶ୍ୱାସ ରହିଛି, ଆମର ପରମ୍ପରା ରହିଛି, ତାକୁ ଏମିତି ଭାବରେ କେମିତି କରାଯାଇପାରେ ଯେ ଗୋଟେ ଅଦିନରେ ଆମେ ରଥଯାତ୍ରା କରିବା, ଅଦିନରେ ଆମେ ସ୍ନାନଯାତ୍ରା କରିବା? ଏଇଟା ତ କସ୍ମିନ କାଳେ କୌଣସି ଲୋକ ବି ଗ୍ରହଣ କରିବେ ନାହିଁ। ତେଣୁକରି ମୁଁ ଇମିଡ଼ିଏଟଲି ଗୋଟେ ଟ୍ୱିଟ୍ କରିକି ସୋସିଆଲ ମିଡ଼ିଆ ମାଧ୍ୟମରେ ବୋଷ୍ଟନରେ ଯେଉଁ ଇସ୍କନ ଯିଏକି ଅର୍ଗାନାଇଜ କରୁଛନ୍ତି, ତାଙ୍କୁ ମୁଁ ଲେଖିଛି ଯେ ଏହା ହେଉଛି ଆମର ପରମ୍ପରା ଏବଂ ଆମ ପରମ୍ପରାକୁ କୌଣସି ପ୍ରକାର କ୍ଷୁଣ୍ଣ ନ କରାଯାଉ। ଏଇଟା ପ୍ରତ୍ୟେକଟି ଭକ୍ତଙ୍କ ପାଇଁ, ମହାପ୍ରଭୁଙ୍କର ଭକ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଘାତ ସୃଷ୍ଟି କରିବ ଯେ ଆମ ପରମ୍ପରାକୁ ବାହାରିକି କାହିଁକି ଯିବା। ତେଣୁକରି ମୋର ହମ୍ବଲ ରିକ୍ୱେଷ୍ଟ, ଏଇ ଟାଇପ୍ର ଅଦିନରେ ରଥଯାତ୍ରା ନ କରାଯାଉ, ସ୍ନାନଯାତ୍ରା ନ କରାଯାଉ। ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ ଦୁର୍ଗା ପୂଜା ହେଉଛି, କାଳୀ ପୂଜା ହେଉଛି, ସବୁ ଗୋଟେ ପର୍ଟିକୁଲାର ଡେରେ ଆମେ କରୁଛୁ। କିନ୍ତୁ ତା ନୁହଁ ଯେ ଆମେ କ'ଣ ଦୁର୍ଗା ପୂଜା କି ଜନ୍ମାଷ୍ଟମୀ ଆମେ ଜାନୁଆରୀରେ ହବା କଥା, ଆମେ ତାକୁ ଯାଇକି କ'ଣ ମାର୍ଚ୍ଚ ମାସରେ କରିବା କି? ଏଇଟା କେବେ ବି ହେଲେ ଠିକ୍ ନୁହଁ। ଯେଉଁ ଆମର ଆଧ୍ୟାତ୍ମିକତା ରହିଛି, ତ ସେଥି ନେଇକିରି 2008 ମସିହାରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହେଇ ସ୍ୱତନ୍ତ୍ର ରେଜୁଲେସନ ହେଇଥିଲା ଏବଂ ଆମର ଶ୍ରୀମନ୍ଦିରର ପରିଚାଳନା କମିଟିର ଚେୟାରମ୍ୟାନ ଗଜପତି ମହାରାଜ ମଧ୍ୟ ସ୍ୱତନ୍ତ୍ର ଭାବରେ ଇସ୍କନକୁ ଚିଠି ଲେଖିଥିଲେ ଯେ ତାଙ୍କୁ ଡିଟେଲ୍ସ ସବୁ ଡାଟା ଦେଇକିରି ଯେ ଏଇ ଟାଇପ୍ର ଅଦିନରେ ନ କରାଯାଉ ବୋଲିକା, ଯେଉଁ ପର୍ଟିକୁଲାର ଡେ ଅଛି ସେଇ ଡେରେ କରାଯାଉ, ସୋ that କି ସାରା ବିଶ୍ୱକୁ ଗୋଟେ ମେସେଜ ଯିବ। କିନ୍ତୁ ତାପରେ ମଧ୍ୟ ବନ୍ଦ କରାଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି 2019 ମସିହାରେ ଲେଖାଯାଇଥିଲା ଏବଂ 2021 ମସିହାରେ ଇସ୍କନ ତରଫରୁ ଶ୍ରୀମନ୍ଦିରର ପରିଚାଳନା କମିଟିର ଚେୟାରମ୍ୟାନଙ୍କୁ ମଧ୍ୟ ଚିଠି ଲେଖିକିରି ଇସ୍କନ ତରଫରୁ ଜଣେଇଥିଲେ ଯେ ଆମେ କରିବୁ ନାହିଁ ଭାରତରେ ଭଳିଆ ଲେଖିଥିଲେ। କିନ୍ତୁ ସାରା ବିଶ୍ୱ ପାଇଁ ଆମର ଆବେଦନ ଥିଲା। କିନ୍ତୁ ଏଇଟା ମୁଁ ଭାବୁଛି କେବେ ବି ଠିକ୍ ନୁହଁ। ଏକୁ ତୁରନ୍ତ ଭାବରେ ଇସ୍କନରେ ଯେଉଁ ଅର୍ଗାନାଇଜ କରୁଛନ୍ତି, ସେମାନେ ବନ୍ଦ କରିବା ଦରକାର ଏବଂ ଏଇ ଟାଇପ୍ର ଆଧ୍ୟାତ୍ମିକତା ଏବଂ ଆମର ବିଶ୍ୱାସକୁ ନେଇକରି କେବେ ବି ହେଲେ ଏମିତି କରିବା କଥା ନୁହେଁ।
ଆଚ୍ଛା, ଆପଣଙ୍କୁ ଦେଖାଯାଉନି ଯେ 4 କୋଟି ଓଡ଼ିଆ ଲୋକଙ୍କର ନାହିଁ, ସାରା ବିଶ୍ୱବାସୀଙ୍କୁ ଏଇଟା ଗୋଟେ ଏତେ ବଡ଼
ନାଇଁ, ଏଇଟା ପ୍ରତ୍ୟେକ ଖାଲି ଓଡ଼ିଆ ଲୋକ ନୁହନ୍ତି, ଏଇଟା ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ସମସ୍ତଙ୍କୁ ଆଘାତ ସୃଷ୍ଟି କରିବ ଯେ ନଭେମ୍ବର ମାସରେ ରଥଯାତ୍ରା ହବ, ନଭେମ୍ବର ମାସରେ ସ୍ନାନଯାତ୍ରା ହବ। ଇଏ କ'ଣ? ଏଇଟା କେମିତି ଭାବରେ ଆମେ ଗ୍ରହଣ କରିପାରିବା? ଇଏ ଗୋଟେ ଆମର ପରମ୍ପରା, ଆମର ଶାସ୍ତ୍ରୀୟ ଇଏ ରହିଛି, ଆମର ଗୋଟେ ଆଧ୍ୟାତ୍ମିକ ବିଶ୍ୱାସ ରହିଛି, ତାକୁ ନେଇକରି କେମିତି ଭାବରେ ସେମାନେ ଏମିତି କରିପାରିବେ ଯେ ନଭେମ୍ବର ମାସରେ ରଥଯାତ୍ରା କରିବେ, ସ୍ନାନଯାତ୍ରା କରିବେ? ଏବଂ ଏଇଟା ନିଶ୍ଚିତ ଭାବରେ ଏଇଟା ବହୁତ ମାନେ ମୋତେ ତ ଶୁଣିକିରି ବ୍ୟକ୍ତିଗତ ଭାବରେ ମୋତେ ବହୁତ ଆଘାତ ସୃଷ୍ଟି କରିଥିଲା ଯେ ନଭେମ୍ବର ମାସରେ ରଥଯାତ୍ରା ଆମେରିକାରେ କେମିତି ହେଉଛି। ତେଣୁକରି ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବେ ଏବଂ ବନ୍ଦ କରିବେ। ଏଇ ଟାଇପ୍ର କେବେ ବି ହେଲେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, ଏଥିରେ କୌଣସି ଇଏ ନାହିଁ। କିନ୍ତୁ ପ୍ରଚାର ପ୍ରସାର କରିବା ବେଳେ ତା ନୁହଁ ଯେ ମହାପ୍ରଭୁଙ୍କର ଯେଉଁ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ପୂଜା ଅର୍ଚ୍ଚନା ଅଛି, ଯାହା ବି ତାଙ୍କର ଯାତ୍ରା ଅଛି, ତାକୁ ଅଲଗା ଡେରେ ଅଲଗା ସମୟରେ ସେଲିବ୍ରେଟ କରିବା ଆମ ସୁବିଧା ଅନୁସାରେ, ସେଟା କେବେ ବି ହେଲେ ଠିକ୍ ନୁହଁ।
ଦେଖନ୍ତୁ, ଆମର ଯୋଉ ସଂସ୍କୃତି ଅଛି, ବିଶେଷ ଭାବରେ ଏଇ ଜଗନ୍ନାଥ ସଂସ୍କୃତି, ଆମର ବାର, ତିଥି, ନକ୍ଷତ୍ର, ଏହାର ଗୋଟେ ବହୁତ ବଡ଼ ଭୂମିକା ଅଛି। ସବୁବେଳେ ଜାଣିଥିବେ, ଆମର ଯୋଉ ଶାସ୍ତ୍ର ଅଛି, ସେ ଶାସ୍ତ୍ର ମଧ୍ୟ ପ୍ରମାଣ ସଦୃଶ ସବୁବେଳେ ଅଛି। ଯେମିତି ଜ୍ୟୋତିଷକୁ ଆମର ଚକ୍ଷୁ କୁହାଯାଏ ଆମର ସନାତନ ପରମ୍ପରାରେ, କିନ୍ତୁ ତାର ବ୍ୟତିକ୍ରମ କରିକି ଏ ଯୋଉ ବିଭ୍ରାନ୍ତିକର ବ୍ୟବସ୍ଥା ସବୁ ସୃଷ୍ଟି କରାଯାଉଛି, ଏହା ନିଶ୍ଚିତ ଭାବରେ ଆମର ପରମ୍ପରା, ଆମର ଧର୍ମ ତାର କ୍ଷୁଣ୍ଣ ହେବ ଏବଂ ହାନି ହେବ। ଯୋଉମାନେ ଏଇ ପ୍ରକାର କର୍ମ କରିବା ପାଇଁ ଆଗକୁ ଆସୁଛନ୍ତି, ସେମାନଙ୍କୁ ୟାର କୋରରେ ଯୋଉ ଅଛି, ୟାର ରୁଟରେ ଅଛି, ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ସମ୍ମାନ ଦେବା ଦରକାର। ଆପଣ ଦେଖନ୍ତୁ, ଗୋଟେ ଜିନିଷ ହଉଛି ଯେ ଆମେ ଗୋଟେ ଜିନିଷକୁ ସ୍ୱୀକାର କରିବା ଯେତେବେଳେ ପୂର୍ଣ୍ଣ ଭାବରେ ସ୍ୱୀକାର କରିବା। ଜଗନ୍ନାଥ ସଂସ୍କୃତିକୁ ଯୋଉମାନେ ସ୍ୱୀକାର କରୁଛନ୍ତି, ଯୋଉମାନେ ଭଲ ପାଉଛନ୍ତି, ସେମାନେ କେବଳ ତାର ବାହ୍ୟିକ ଯୋଉ ସ୍ୱରୂପ ତାକୁ ଭଲ ପାଇଲେ ହବନି, ତାର ଅନ୍ତର୍ନିହିତ ଚାକୁ ଯିଏ ପ୍ରେରିତ କରୁଛି, ଆମର ସବୁ କିଛିକୁ ସେମାନଙ୍କୁ ସ୍ୱୀକାର କରିବାକୁ ପଡିବ। ଯଦି ସତରେ, ତାହେଲେ ସେମାନଙ୍କର ଭକ୍ତି ମଧ୍ୟ ବଢିବ।
ଏବଂ ଏଇ ସଂସ୍କୃତିର ପ୍ରଚାର ପ୍ରସାର ହେବା ସହିତ ସେମାନଙ୍କ ଭିତରେ ବାସ୍ତବିକ ଯୋଉ ଅବସ୍ଥାର ଉନ୍ନତି ଆସିବା ଦରକାର, ଏଇ ସଂସ୍କୃତିକୁ ନିଜର ଅଂଶ ତାର ଅଂଶୀଦାର ହେବା ଦ୍ୱାରା ଯୋଉ ପ୍ରକାର ଭାବନା ସେମାନଙ୍କ ଭିତରେ ଆସିବା କଥା, ନିଶ୍ଚିତ ଭାବରେ ତାଙ୍କର ଭକ୍ତି ବଢିବ। କିନ୍ତୁ ଯଦି ସ୍ୱେଚ୍ଛାଚାରୀ ଭାବରେ ସେମାନେ ସବୁ ପ୍ରକାର ରୀତି ନୀତି କୁ ନିଜର ମନ ଇଚ୍ଛା ସ୍ୱେଚ୍ଛାଚାରୀ ଭାବରେ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଭକ୍ତି ଉଦ୍ରେକ ହବା ଏବଂ କୌଣସି ପ୍ରକାର ଉନ୍ନତି ହେବା ସ୍ଥଳରେ ନିଶ୍ଚିତ ଭାବରେ ଅବନତି ହବ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ କେବଳ ଓଡ଼ିଶାର ନୁହଁ, ଯୋଉମାନେ ବି ଭକ୍ତ ଅଛନ୍ତି, ସାରା ବିଶ୍ୱରେ ଯୋଉମାନେ ଭକ୍ତ ଅଛନ୍ତି, ସମସ୍ତଙ୍କର ପରମ୍ପରାକୁ ଦେଖନ୍ତୁ। ଆମ ମାନଙ୍କର ପରିଚୟ ହଉଛି ଆମର ପରମ୍ପରା, ଆମର ସଂସ୍କୃତି ହଉଛି ଆମର ମୁଖ୍ୟ ପରିଚୟ। ଆପଣ ଦେଖନ୍ତୁ, ତା ଦେହରେ ଯଦି ବ୍ୟତିକ୍ରମ ଆମେ ସାଧାରଣ ଭାବରେ ଦେଖୁଛେ, ଯଦି ଆମେ ଗୋଟେ ଡାକ୍ତର ଯାଉଛି, ମେଡିକାଲକୁ ଯାଉଛି, ସର୍ଟନ ଟାଇପ ଅଫ ଡ୍ରେସରେ ଯାଉଛି, ଗୋଟେ ଓକିଲ ଯାଉଛି, ସେଠିକାର ଯୋଉ ରୁଲସ ଅଛି ତାକୁ ଫଲୋ କରୁଛି। ଯଦି ସାମାନ୍ୟତମ ଆମର ଅଫିସିଆଲ ବ୍ୟବସ୍ଥାରେ ମଧ୍ୟ କିଛି ଡେକୋରମ ଅଛି, ତାକୁ ଆମକୁ ଫଲୋ କରାଯାଉଛି, ଇଏ ହଜାର ହଜାର ବର୍ଷର ସଂସ୍କୃତି, ଏ ହଜାର ହଜାର ବର୍ଷର ପରମ୍ପରା, ତାକୁ ଯଦି ଆମେ ତାର ସମୟ ନିର୍ଘଣ୍ଟ ଗୁଡ଼ିକ ଯୋଉ ଗୁଡ଼ିକ ଅଛି, ଯୋଉ ବ୍ୟବସ୍ଥା ଅଛି, ତା ସହିତ ଯଦି ଆମେ ଏଇ ପ୍ରକାର ଆଚରଣ କରିବା, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ଶୋଭନୀୟ ନୁହଁ। ଆଉ ମୁଖ୍ୟତଃ ଆମେ ଏଇ ଯୋଉ ସଂସ୍କୃତି ଆଉ ପରମ୍ପରାକୁ କେତେବେଳେ ଫଲୋ କରୁଛେ? ଆମେ ଯେତେବେଳେ ତାକୁ ଭଲ ପାଉଛେ। ଆମେ ଏଇ ଭକ୍ତି ଭାବନା ଗୁଡ଼ିକ, ଭଗବାନଙ୍କର ରଥଯାତ୍ରା ଆମେ କଣ ପାଇଁ କରୁଛେ? ଯେ ଭଗବାନଙ୍କର ଆନନ୍ଦର କାରଣ ହେଇପାରିବା, ଆମେ ଭଗବାନଙ୍କର ଏଇ ଯାତ୍ରାରେ, ଏଇ ଦିବ୍ୟ ଯାତ୍ରାରେ ନିଜକୁ ସମ୍ମିଳିତ କରିପାରିବା, ଯଦି ତା ଦ୍ୱାରା ଆମ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ଉଦ୍ରେକ ହବ। କିନ୍ତୁ ଏଇ ପ୍ରକାର ସ୍ୱେଚ୍ଛାଚାରିତା ଆଚରଣ କରିବା ଦ୍ୱାରା ଆପଣ କଣ ଭାବୁଛନ୍ତି ଯେ କିଛି ମାତ୍ରାରେ ବି ଭକ୍ତି ଉଦ୍ରେକ ହବ ବା ଭକ୍ତି ବଢିବ କାହା ଭିତରେ? ନିଶ୍ଚିତ ଭାବରେ ନୁହଁ। କେବଳ ଗୋଟେ ଯେମିତି ଗୋଟେ ସିନେମା କରାଯାଉଛି, ବାହ୍ୟିକ ଦୃଷ୍ଟିକୋଣରେ ତାକୁ ଦେଖାଯାଉଛି, ସେଇଭଳିଆ ବାହାରୁ ବହୁତ ଚକାଚକ ଦେଖାଯାଇପାରେ, କିନ୍ତୁ ତା ଭିତରେ ଯୋଉ ଉଦ୍ଦେଶ୍ୟ ଅଛି, ସେଇ ଉଦ୍ଦେଶ୍ୟର ନିଶ୍ଚିତ ଭାବରେ ଅବନତି ହବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ଏଇଟା ଗୋଟେ ବିନମ୍ର ପ୍ରାର୍ଥନା ରହିବ ଯେ ଯୋଉମାନେ ଭାବୁଛନ୍ତି ଏଇ ପ୍ରକାର କର୍ମ କରିବାକୁ ଅଗ୍ରସର ହଉଛନ୍ତି, ତାଙ୍କୁ ଗୋଟେ ବିନମ୍ର ପ୍ରାର୍ଥନା ରହିବ, ଯଦି ସତରେ ସେମାନେ ଜଗନ୍ନାଥଙ୍କ କୃପା ଲାଭ କରିବାକୁ ଚାହୁଁଛନ୍ତି, ଯଦି ସତରେ ଏଇ ମହାନ ସଂସ୍କୃତିର ଜଣେ ଦାୟଦ ହିସାବରେ ବା ଜଣେ ଭଲ ପାଉଥିବା ଲୋକ ହିସାବରେ ନିଜକୁ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି, ଏଇ ପ୍ରକାର ଶାସ୍ତ୍ର ବିହିତ କର୍ମରୁ ନିଶ୍ଚିତ ଭାବରେ ବିରତ ରୁହନ୍ତୁ। ତା ଦ୍ୱାରା ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା ମଧ୍ୟ ଲାଭ କରିବେ, ଆଉ ନିଶ୍ଚିତ ଭାବରେ ଏଇ ଯୋଉ ପରମ୍ପରା ଅଛି, ତାଙ୍କ ମାନଙ୍କ ଭିତରେ ଭକ୍ତି ମଧ୍ୟ ଉଦ୍ରେକ ହବ। ଏଥିପାଇଁ ମୁଁ ନିବେଦନ କରିବି ବାରମ୍ବାର ପୁନଶ୍ଚ, ସେମାନେ ଏଇ ପ୍ରକାର ଅଶାସ୍ତ୍ରୀୟ କର୍ମରୁ ନିଜକୁ ବିରତ ରଖନ୍ତୁ।
ଆଚ୍ଛା, ଏହାକୁ ନେଇକି ଆପଣ ଓଡ଼ିଶା ସରକାରଙ୍କୁ କିଛି କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଓଡ଼ିଶା ସରକାରକୁ କେବଳ ନୁହଁ, ସମସ୍ତେ ନିଶ୍ଚିତ ଭାବରେ ଯୋଉମାନେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ଯୋଉମାନେ ସରକାରରେ ଅଛନ୍ତି, ସେମାନେ ନିବେଦନ କରିବା କଥା। ସରକାରୀ ସ୍ତରରେ ସେମାନେ ନିବେଦନ କରିବା କଥା ଏବଂ ଚିଠି କରିବା କଥା ଯେ ନିଶ୍ଚିତ ଭାବରେ ଏଇ ଆମର ଏହା ଦ୍ୱାରା ଆମ ପରମ୍ପରା କ୍ଷୁଣ୍ଣ ହବ। ସେମାନେ ତାଙ୍କ ସ୍ତରରେ ଚିଠି କରିବା ଦରକାର। ଯୋଉମାନେ ସେଠିକାର ଯୋଉମାନେ ଭୂମିକାରେ ଅଛନ୍ତି, ଯୋଉମାନେ ପ୍ରଶାସନ ସ୍ତରରେ ଅଛନ୍ତି, ଯୋଉମାନେ ସରକାରୀ ସ୍ତରରେ ଅଛି, ସେମାନଙ୍କୁ ଏବଂ ସେ ଅର୍ଗାନାଇଜେସନକୁ ମଧ୍ୟ ନିଶ୍ଚିତ ଭାବରେ ଏଥିପ୍ରତି ସତର୍କ କରାଇଦେବା ଦରକାର। କିନ୍ତୁ ଏଇଟା କେବଳ ଆପଣମାନେ ଭାବନ୍ତୁନି ଏଇଟା ସରକାର ବା ପ୍ରଶାସନିକ ଲୋକମାନଙ୍କର କାମ। ଏଇଟା ହଉଛି ଆମ ସମସ୍ତଙ୍କର କାମ, ପ୍ରତ୍ୟେକ ଓଡ଼ିଆର, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କର ଏବଂ ଏଇ ସଂସ୍କୃତିକୁ ଭଲ ପାଉଥିବା ପ୍ରତ୍ୟେକ ଭକ୍ତମାନଙ୍କର ଏଇ କାମ। ସେମାନେ ନିଜ ନିଜ ସ୍ତରରେ ନିଶ୍ଚିତ ଭାବରେ ୟା ପ୍ରତି ସ୍ୱର ଉତ୍ତୋଳନ କରିବା ଦରକାର।
ନଭେମ୍ବର ମାସ ଇସ୍କନ ଉଠେଇଛି ଆମେରିକାରେ ରଥଯାତ୍ରା କରିବାକୁ। ଇଏ ଠିକ ଲାଗୁନି ଆମକୁ, ଆମ ରକ୍ତ ଜଳି ଯାଉଛି। ୱାର୍ଲଡ ରହୁଛି, ବିଶ୍ୱ ରହୁଛି, ଆମର ପୁରୀ ରହୁଛି ରଥଯାତ୍ରା ଏଇ ତ।
କଣ କହିବେ ଆପଣ? କଣ ମାନେ ଯୋଉ କହୁଛନ୍ତି ଆପଣଙ୍କ ରକ୍ତ ଜଳି ଯାଉଛି, କଣ ୟାକୁ ନେଇ କଣ କହିବେ?
ଆକୁ ନେଇକିରି ଆମ ପୃଥିବୀର ଲୋକ ହଉଛି ପୁରୀର ଇଏ କରୁଛନ୍ତି, ଆସୁଛନ୍ତି। ଆମ ପୁରୀରେ ହିଁ ରଥଯାତ୍ରା ହବ। ନଭେମ୍ବର ମାସରେ ରଥଯାତ୍ରା ହୁଏ ନା, ବର୍ଷ ଥରେ ହୁଏ, ବର୍ଷ ଥରେ ହୁଏ ରଥଯାତ୍ରା। ନଭେମ୍ବର ତ 25 ବର୍ଷ, 30 ବର୍ଷ ସେତ ସିଏ ଯାହା ପଡିବ ପଡିବ, କିନ୍ତୁ ରଥଯାତ୍ରା ବର୍ଷ ଥର ହୁଏ।
ଆଚ୍ଛା, ଏଇଟା ଇସ୍କନ ବାଲା କରୁଛନ୍ତି?
ଇସ୍କନ ବାଲା ଆମେରିକାରେ କରୁଛନ୍ତି। ମୋଦି ସାହେବ ଯାଉଛନ୍ତି ଆମେରିକା, ଦେଖିପାରୁନାହାନ୍ତି? ସେ ରଥ ତିଆରି ହଉଛି, ରଥ କାହିଁ ତିଆରି ପଚାରି ପାରୁନାହାନ୍ତି? ବର୍ଷରେ ଚାରିଥର ଆମେରିକା ଯାଉଛନ୍ତି। ଏଇ ତ।
ତ ଆପଣ ମାନଙ୍କୁ ଯୋଉମାନେ ଦେଖୁଛନ୍ତି, ତାଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଯେ ଆମେ ଦେଖୁଛୁ, ଯାଇକି ତାକୁ ରିପୋର୍ଟ ଦଉଛନ୍ତି ଆଗେ, ଆପଣ ଆମ ଦେଶର ଜିନିଷ ତମେ ଏଠି ବ୍ୟବହାର କରୁଛନ୍ତି। ଆମ ରକ୍ତ ଜଳି ଯାଉଛି ଏ ଦେଖିକିରି। ମୁଁ ସନ୍ଧ୍ୟା ସାରା ଦିନ କାମ କରିବି, ସନ୍ଧ୍ୟା ଯିବି ଟିଭି ଦେଖିବି, ନ୍ୟୁଜ ଖୋଲିବି। ନ୍ୟୁଜ ଗୋଟେ ଭଲ ପାଏ ଦେଖି ମୋ ରକ୍ତ ଟଳମଳ ହେଲା। ଆମେରିକାରେ କଣ ରଥଯାତ୍ରା ହବ? ବର୍ଷରେ କଣ ଦୁଇ ରଥଯାତ୍ରା ହବ? ଗୋଟେ ରଥଯାତ୍ରା ୱାର୍ଲଡ ହଉଛି ପୁରୀ। ପୁରୀ ଛାଡ଼ିଲେ ରଥଯାତ୍ରା ହଉଛି ରଥଯାତ୍ରା, କିନ୍ତୁ ଅରିଜିନାଲ ରଥଯାତ୍ରା ପୁରୀ।
Ritvika Gold, Master Canteen, Janpath, Bhubaneswar.